ସବୁ କିଛି ଧଡ଼ରା ହେଇଯାଇଛି, ଆଉ ତୁ ଏତେ ଚୋଦେଇ ହଉଛୁ କ'ଣ?
ତାର ସିନା ଧଡ଼ରା ହେଇଯାଇଛି, ତୁ ବା ଷ୍ଟେଜ୍ ଆଗରେ ନର୍ମାଲ ରହିକିରି ବି ଷ୍ଟେଜ୍ ଆଗରେ ଲୋକଙ୍କୁ ଦେଖେଇ ନାଚୁଛୁ ଧିନ୍ ତାକ୍।
ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା।
ଏଇ ଧୁଡ଼ୁ ଧୁଡ଼ୁକୁ ତୁ ଫଲୋ କରି ଆଜି ପେଟ ପ୍ରତିପୋଷଣ କରୁଛୁ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ, କୁକୁର ଭର୍ସେସ୍ ଗୋଟେ ଭଲ ଲୋକ ଉପରେ ରୋଷ୍ଟ ଆସିଛି। ତ କୁକୁର କହିବାକୁ ଗଲେ ନିଶା ମହାରଣା ଗୋଟେ କୁକୁର, କାରଣ ଷ୍ଟେଜ୍ ଉପରେ ନଙ୍ଗଳା ମଙ୍ଗଳା ହେଇ ନାଚୁଛି। ଆଉ ଭଲ ଲୋକ କହିବାକୁ ଗଲେ ସେ ରାନୀ ପଣ୍ଡା, ଯିଏ ଆମ ଲୋକଙ୍କୁ ବହୁତ ସାହାଯ୍ୟ କରୁଛି ଆଉ ଯେଉଁ ଗରିବମାନଙ୍କୁ ଦେଖିଲେ ପଇସା ଦେଉଛି, ଆଉ ତାଙ୍କୁ ଭଲ ଲୋକ କୁହାଯିବ। ତ ଆଜି ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି ଆଉ ମଜା ବି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲ ଚାଲ।
ସବୁ କିଛି ଧଡ଼ରା ହେଇଯାଇଛି, ଆଉ ତୁ ଏତେ ଚୋଦେଇ ହଉଛୁ କ'ଣ? ମତେ କହିବା ପୂର୍ବରୁ 100 ଥର ଭାବିବୁ, ହେଲା? ମରିବି, ସିଧା ମାରିଦେବି।
ତୋତେ କହିବା ପୂର୍ବରୁ 10 ଥର ଭାବିବ କାହିଁ? ତୁ ଗୋଟେ MLA ନା ତୁ ଗୋଟେ MP? ତୋତେ କହିବା ପୂର୍ବରୁ 10 ଥର ଭାବିବ? ତୁ ଗୋଟେ ଯାତ୍ରାର କଳାକାର, ଆମର ଡ୍ୟାନ୍ସ ଦେଖେଇ ଡ୍ୟାନ୍ସ କରିବା ଲୋକ, ତୋତେ କ'ଣ ପାଇଁ କହି 100 ଥର ଭାବିବେ? କ'ଣ କରିବୁ? ରାସ୍ତା ମଝିରେ ଗୁଳି କରିଦେବୁ। ତୁ ଯାହା କରିବୁ ସେଇଟା ଭଗବାନଙ୍କୁ ଜଣା। ତୁ ସେଇ ରାନୀ ପଣ୍ଡାକୁ ଦେଖିକିରି ଆଜି ଏଇ ପୋଜିସନକୁ ଆସିଛୁ।
କ'ଣ କହୁଛୁ ମୋତେ? ମୋ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ। ଆଜି ମୋର ଧୁଡ଼ୁ ଧୁଡ଼ୁ ହେଇଛି, କାଲି ତୋର ବି ଧୁଡ଼ୁ ଧୁଡ଼ୁ ହବ। ଏଇ ଧୁଡ଼ୁ ଧୁଡ଼ି ପାଖରେ, ଏଇ ଧୁଡ଼ୁ ଧୁଡ଼ୁକୁ ତୁ ଫଲୋ କରି ଆଜି ପେଟ ପ୍ରତିପୋଷଣ କରୁଛୁ। ଭୁଲି ଯାନା, ତୋ ମନ କହିବ ତୁ କ'ଣ କରୁଛୁ କ'ଣ ନାହିଁ। ତେଣୁ ବେଳ ଥାଉ ଥାଉ ସୁଧୁରି ଯା। ମୁଁ ତୋର ଶତ୍ରୁ ନୁହଁ କି ତୁ ମୋର ଶତ୍ରୁ ନୁହଁ। ମୁଁ ତୋର କୋଟିଏ ଟଙ୍କା ଖାଇଦେନି କି ତୁ ମୋର କୋଟିଏ ଟଙ୍କା ଖାଇଦେନୁ କି ମୁଁ ତୋ ପେଟରେ ନାତ ମାରୁନି। ତୋର ସେମିତି କିଛି କ୍ୱାଲିଟି ନାହିଁ ରାଣୀ ପଣ୍ଡା ତୋତେ ଜଲସ୍ ଫିଲ୍ କରିବ। ତୁ ସେ ଲେବୁଲର ନୁହଁ। ତୁ ରାଣୀ ପଣ୍ଡା ଲେବୁଲର ଏପର୍ଯ୍ୟନ୍ତ ହେଇନୁ। ହେବା ପାଇଁ ନା ତୋତେ 22 ବର୍ଷ କି 25 ବର୍ଷ ଲାଗିଯିବ।
ଆଜ୍ଞା ରାନୀ ମ୍ୟାଡ଼ାମ୍, ତାକୁ କହିବା ପୂର୍ବରୁ ସେ କୁକୁରମାନଙ୍କୁ ଯାଇ କୁହନ୍ତୁ। ସେ କୁକୁରମାନେ ପଛେ ବୁଝିଯିବେ, କିନ୍ତୁ ସେ ନିଶା ମହାରଣା ବୁଝିପାରିବନି, କାରଣ ତା ବାପା ମା ତାକୁ ସେଇଭଳିଆ ଶିକ୍ଷା ଦେଇଛନ୍ତି। ଯାଇକିରି ଯେଉଁ କହିଲା ଆମର ମିଡ଼ିଆରେ, ମୁଁ ସନି ଲିଓନି 2 ହେବି। ଆରେ ମା, ତୁ ସନି ଲିଓନି 2 ପଛରେ ହବୁ, ଆଗେ ନିଜ ଚେହେରା ଦେଖ, ସନି ଲିଓନି ସାଙ୍ଗରେ କମ୍ପେୟାର କରିବୁ। ତୁ ତାର ଗୋଟେ ବାଳକୁ ସରି ହବୁନୁ, ତୁ ରାନୀ ପଣ୍ଡାକୁ କେମିତି ଆସି ଭାଷଣ ମାରୁଛୁ? ସେ ରାନୀ ପଣ୍ଡା ହିଁ ତୋତେ ଏତିକି ବାଟ ଆଣିଛି। କାରଣ ତୁ ସେ ରାନୀ ପଣ୍ଡା ଯଦି ନ ଫଲୋ କରିଥାନ୍ତୁ, ଆଜି ତୋ ପେଟ ପୋଷି ପାରିନଥାନ୍ତୁ। ମିଡ଼ିଆ ଆଗରେ କାହିଁ ଗପୁଛୁ? କାହିଁ ଏଇଠି ଗପୁଛୁ?
बड़ा हरामी हो बेटा।
ଲୋକମାନଙ୍କର ତୀରଟା ବୋଧେ ଠିକ୍ ଜାଗାରେ ବାଜିଛି, ଯୋଉଥିପାଇଁ କି ବହୁତ କଷ୍ଟ ହେଉଛି। ଠିକ୍ ଅଛି, କଷ୍ଟ ହଉ, ଯାଏ ଆସେ କିଛି ନାହିଁ। ଯେତେବେଳେ ଲୋକମାନେ ସାରା ଓଡ଼ିଶା ଜାଣିଛି ଟୋକାଙ୍କ ମଝିରେ ବସିକି କାନ କାମୁଡୁଥିଲା, ସେତେବେଳେ ମିଠା ଲାଗୁଥିଲା। ଆଉ ସେତେବେଳେ ଅଣ୍ଡିରା ନଥିଲା ସେ, ସେତେବେଳେ କ'ଣ ଥିଲା? ମାଇ। ଆଉ ଏବେ ଅଣ୍ଡିରା। କାହାକୁ କ'ଣ କହୁଛନ୍ତି ମାନେ ବ୍ରେନ୍ ବୋଧେ କାମ କରୁନି, I think. ମୁଁ ଭାବୁଛି ମୋତେ କହିବା ପୂର୍ବରୁ, ମୋ ସାଙ୍ଗରେ ଲାଗିବା ପୂର୍ବରୁ 50 ଥର ୱାର୍ଣ୍ଣିଂ ଦେଇ ଦଉଛି, ଭାବି ଚିନ୍ତି ଲାଗ।
ସତରେ ତତେ ୱାର୍ଣ୍ଣିଂ ଦେଉଛୁ? ତୁ କ'ଣ ଗୋଟେ ବୁଲା କୁକୁର କାମୁଡ଼ି ଦେବୁ? ୱାର୍ଣ୍ଣିଂ କ'ଣ ଦେଉଛୁ? ତୋ ସାଙ୍ଗରେ ଲାଗିଲେ ତୁ କ'ଣଟା ତାଡ଼ି ପକେଇବୁ କହିଲୁ? ତୋର ସେତିକି ଲେବୁଲ୍ ହେଇନି, ରାନୀ ପଣ୍ଡାକୁ କହିବା ପାଇଁ ସେତିକି ଲେବୁଲ୍ ହେଇନି, କାରଣ ତୁ ଗୋଟେ ଛୋଟ ଛୁଆ। ଆଉ କ'ଣ କହିଲୁ? ରାନୀ ପଣ୍ଡା କାନ କାମୁଡ଼ି ଦେଇଥିଲା। ତୁ ଲୋକଙ୍କ ଆଗରେ କେମିତି ନଙ୍ଗଳା ମଙ୍ଗଳା ହେଇ ନାଚୁଛୁ? ତୋତେ ଟିକେ ସରମ ଲାଗୁନି? ତୁ ତ ସେ ତ ଜଣଙ୍କ ପର୍ସନାଲ୍ କାନ କାମୁଡ଼ିଲା, ତୁ ଲୋକଙ୍କ ଆଗରେ ଦେଖେଇକିରି କାନ ଦେଖେଇ ହେଉଛୁ, ନାଚୁଛୁ, ସେଇଟା ଭାବ।
कौन है ये लोग? कहां से आते हैं ये?
ଲଢ଼େଇ କରିବାକୁ ମୋ ସାଙ୍ଗରେ ତୋର ଭାରି ଇଚ୍ଛା ନାହିଁ? ତୋ ଦେହରେ କାହିଁ ବାଜିଗଲା? ଯଦି ଏତେ ଲଢ଼େଇ କରିବାକୁ ଇଚ୍ଛା, ଗୋଟେ କାମ କର, ମୁଁ କହିବୁ 1000 ଖଣ୍ଡେ ମାଇକିନା ଦେବେ, ସିଧା ତାଙ୍କୁ ଆଣିବୁ, ମାଇକିନା ମାନଙ୍କୁ ଆଣିବୁ, ସେଟା ମୋ ଘର ପାଖକୁ ଆସିବୁ। ମାଇକିନା ଅଭାବ ନାହିଁ, ସେମାନେ କେଉଁଠି କ'ଣ ହେଲେ ମାଇକିନା ମାନଙ୍କୁ ନେଇକିରି ପାଲା କରନ୍ତି। ନେଇକିରି ଆ, ଏଇଠି ଆମେ ଲଢ଼େଇ କରିବା। ନାଇଁ।
ତୋ ଘର ଆଡ୍ରେସ୍ ଦଉନୁ, ମୁଁ ଯିବି ତୋ ଘରଠେ, ଲଢ଼େଇ କେମିତି ହୁଏ ଜାଣିବୁ।
ମ୍ୟାଡ଼ାମ୍, ଆ ସାଙ୍ଗରେ ଲାଗିବା ଅପେକ୍ଷା 10 12ଟା କୁକୁର ସାଙ୍ଗରେ ଯଦି ତୁମେ ଲଢ଼େଇ କରିବ, ତାହେଲେ ବହୁତ ବଢ଼ିଆ। କାରଣ ଇଏ ଗୋଟେ ମଣିଷରେ ଗଢ଼ା ନୁହଁ। ଯଦି ସେ ମଣିଷଟା ହେଇଥାନ୍ତା, ତାହେଲେ ଏମିତି କଥାବାର୍ତ୍ତା କରିନଥାନ୍ତା। ଆପଣ ଯାଇ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଇଏ ଲୋକଙ୍କ ଆଗରେ ଦେଖେଇ ନାଚୁଛି। ତମ ଭିତରେ ଡିଫରେନ୍ସ ଜାଣିପାରୁଛ। ଆ ସାଙ୍ଗେ ଲାଗିଲେ ବି କିଛି ଲାଭ ନାହିଁ, ତ ଦୟାକରି ଆ ସାଙ୍ଗେ ଲାଗ ନାହିଁ।
ମୋ ଘରକୁ ଆସିବା ଜରୁରତ ନାହିଁ, ମୁଁ ସିଧା ଘର ଭିତରେ ଖେଳ କରିଦେଇକି ଆସିବି। ଆଉ ଗୋଟେ କଥା ମନେ ରଖ, ତୁ ଯାହା କର, ତୁ କ'ଣ କରୁଛୁ, ଗାଣ୍ଡି ଫୁଟଉଛୁ, କୋଉଠି କାହା କତିରୁ ଆଣୁଛୁ, କାହା ବିଷୟରେ କ'ଣ କହୁଛୁ, ମତେ ଫରକ ପଡ଼େନି କି ଯାଏ ଆସେ ନାହିଁ। କିନ୍ତୁ ମୋ ସହିତ ଲାଗିଲେ ମୋ ସହିତ ପାରିବୁନୁ ରେ। ମୋ ସହିତ ଲାଗିନା ବେ, ଲାଗିବାର ଅଛି, ଚ୍ୟାଲେଞ୍ଜ କରୁଛି, ଓପନ ଚ୍ୟାଲେଞ୍ଜ। ମଇଦାନ ଉପରକୁ ଆ, ଲାଗ ମୋ ସହିତ, ମୁଁ ଦେଖିବି କେତେ ଗାଣ୍ଡିରେ ପାଣି ଅଛି।
ଆଜ୍ଞା, ଗାଣ୍ଡିରେ ପାଣି ନଥାଏ, ଝାଡ଼ା ଗରା ଥାଏ। ସେଗୁଡ଼ା କାହିଁ କହୁଛ? ଭାରି ଅସନା ଲାଗୁଛି। ଆଉ କ'ଣ କହିଲ, ମଇଦାନକୁ ଆସ। ତମ ମଇଦାନ ହେଉଛି ତମ ଘରେ, କିନ୍ତୁ ବାହାରେ ତମେ ଗୋଟେ ଛକା। କାରଣ ଛକା ଯେଉଁ କିନ୍ନରଙ୍କ ପାଖରେ ତମେ ଭୁଲ ମାଗିଥିଲ, ସେଇଟା କ'ଣ ଭୁଲିଗଲଣି କି?
समझ रहे हो? समझ रहे हो आप? समझ रहे हो?
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ କରେ, ମାଇମାନଙ୍କ ସାଙ୍ଗରେ ନୁହଁ। ଆରେ ମୁଁ ତ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କୁ ଟାର୍ଗେଟ୍ କରି ଶୋଧିଲି, ରାଧାକୁ କାହିଁ ବାଧିଲା? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି।
ଆରେ ମ୍ୟାଡ଼ାମ୍, ସିଏ ସେ ଶିଷ୍ଟାଚାର ଶିଖିନି, କାରଣ ତାଙ୍କ ବାପା ମା ମୂଳରୁ ତାକୁ ସେମିତି କରିଦେଇଛନ୍ତି। ସେ କ'ଣ ଶିଖିବ? ଆଉ ଯେଉଁ କହିଲ ମା ଅଣ୍ଡିରା ଘୋଡ଼ା ପାଇଁ ଯେଉଁ ସେ ଲଢ଼େଇ କରୁଛି, ସେ ସେମିତିକା ପିଲା। କାରଣ ଦେଖିପାରୁଥିବେ ଯେ ଷ୍ଟେଜ୍ ଉପରେ ଯେ ନଙ୍ଗଳା ହେଇପାରୁଛି, ସେ ତା ପାଇଁ ଲଢ଼େଇ କ'ଣ ପାଇଁ ନ କରିପାରିବ? ତମେ ଆ ସହ ଲଢ଼େଇ କରି ଫାଲତୁ ଟାଇମ୍ ଲସ୍ କରୁଛ, ତ ତାଠାରୁ ଦୂରେଇ ରୁହ।
ତାହେଲେ ମୋ ତୀରଟା ଠିକ୍ ଜାଗାରେ ବାଜିଛି।
ଗାଇସ୍, ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଲଢ଼େଇଟା ହେଉଥିଲା, ସେ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ତ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।